ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 24ରେ ପୌର ଭୋଟ, 26ରେ ହେବ ଗଣତି। ମାର୍ଚ୍ଚ 2ରୁ 7 ନାମାଙ୍କନ ଦାଖଲ। 106 ପୌରାଞ୍ଚଳରେ ହେବ ଭୋଟ ଗ୍ରହଣ। ରାଜ୍ୟ ନିର୍ବାଚନ କମିଶନ କଲେ ଘୋଷଣା। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି।
ରାଉରକେଲା ଓ ସମ୍ବଲପୁର ମହାନଗର ନିଗମରେ ଏବେ ହେବନି ଭୋଟ। ପୁରୀ ମ୍ୟୁନିସିପାଲିଟିରେ ମଧ୍ୟ ଏବେ ହେବନି ଭୋଟ। କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ନିଷ୍ପତ୍ତି। ଏଥର ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ହେବ ସିଧାସଳଖ ଭୋଟିଂ। ଫେବୃଆରୀ 28ରେ ବିଜ୍ଞପ୍ତି।
ଆସନ୍ତାକାଲିଠୁ ଆରମ୍ଭ ହେବ ପଞ୍ଚାୟତ ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ପଞ୍ଚାୟତ ପ୍ରାର୍ଥୀଙ୍କ ଭାଗ୍ୟ। ସବୁ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା। ସବୁ ଜିଲ୍ଲାପାଳଙ୍କ ସହ ରାଜ୍ୟ ନିର୍ବାଚନ କମିଶନଙ୍କ ଭିଡିଓ କନଫରେନ୍ସିଂରେ ବୈଠକ। ସେପଟେ ଭୋଟିଂ ବାଧାପ୍ରାପ୍ତ ହୋଇଥିବା ବୁଥରେ ଚାଲିଛି ସାନି ମତଦାନ।
ୟୁକ୍ରେନ୍ରେ ଫସିଥିବା ଓଡ଼ିଆଙ୍କ ସୁରକ୍ଷିତ ଫେରିବା ଚିନ୍ତା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ୍ ଫେରନ୍ତାଙ୍କ ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟକୁ ଫେରିବା ନେଇ ତଦାରଖ କରିବେ ଏସ୍ଆର୍ସି। ଆବାସିକ କମିଶନରଙ୍କୁ ନୋଡାଲ ଅଫିସର ଦାୟିତ୍ୱ।
ଆଉ 3 ଦିନ ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଦେଲେ ରିମାଣ୍ଡ ଅନୁମତି। ପୂର୍ବରୁ 5 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ହାସଲ।